Hi guys, welcome back to this another vlogs, Mr vlogs. ତ ଆଜି ବାଲେଶ୍ୱର ଭିଜିଟ୍ର ଯେଉଁଟାକି ପଞ୍ଚଲିଙ୍ଗଶ୍ଵର ଭିଜିଟ୍ କରିଛି। ତ ଆପଣମାନେ ଆର ରହସ୍ୟ ଯେଉଁଟାକି ରହିଛି, ପଞ୍ଚଲିଙ୍ଗଶ୍ଵର ପାଞ୍ଚଟା ଲିଙ୍ଗରେ ଆଜ୍ଞା ତିଆରି। ତାପରେ କହିବାକୁ ଗଲେ ମୁଁ ଆଜ୍ଞା ସୋମବାରରେ ଆସିଛି, ଶିବଙ୍କର ହିଁ ବାରରେ। ଆପଣଙ୍କର ରିଜନ୍ ଦେଖେଇବି ପଞ୍ଚଲିଙ୍ଗଶ୍ଵର କାହାକୁ କହୁଛନ୍ତି ଆଉ କେମିତି କ'ଣ ଯେ ଆମ ଠାକୁର ଅଛନ୍ତି ପାଣି ଭିତରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଇଏ ତା ସାମ୍ନା ଗେଟ୍ଟା, ଆଉ ଭିତରକୁ ଯିବା। ଆଉ ପାଞ୍ଚଟା ଲିଙ୍ଗ ଆଜ୍ଞା ଭିତରେ ଅଛି। କହିବାକୁ ଗଲେ ଉପରେ ଗୋଟେ ଠାକୁର ଅଛନ୍ତି, ଆଉ ମଝି ଚାରିପଟେ ଚାରିଟା ଠାକୁର, ମଝିରେ ଗୋଟେ ଠାକୁର। ପଞ୍ଚଲିଙ୍ଗଶ୍ଵର ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ ଠାକୁରଙ୍କ, ଆଉ ଟିକେ ସେଫ୍ ରହିବେ। ଆଉ ଏତେ ଆଜ୍ଞା ପାଣି ଅଛି ଭିତରେ, ତ ସେଥିପାଇଁ ଚେଷ୍ଟା କରିବି ଟିକେ ସେଫ୍ ରହିବା ପାଇଁ। କହିବାକୁ ଗଲେ I am not believe but started believe now. ବିଶ୍ୱାସ ନଥିଲା, କିନ୍ତୁ ଏବେ ଦେଖିଲା ପରେ ବହୁତ ଆଜ୍ଞା ବିଶ୍ୱାସ ହେଇଗଲା। Yes or no?
Yes.